ତ ଦେଖନ୍ତୁ, Office of the Division Forest Officer, Angul Forest Division, Odisha Forest Department ତରଫରୁ ପୁଣି ଥରେ ନୂଆ ନିଯୁକ୍ତିର ନୋଟିଫିକେସନଟି ଜାରି ହୋଇଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 100 ପ୍ଲସ୍ ଭ୍ୟାକେନ୍ସି ଖାଲି ରହିବ। ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ ଯଦି 18ରୁ 27 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି ଦଶମ। ଯଦି ଆପଣମାନେ ଦଶମ ମଧ୍ୟ ପାସ୍ କରିଛନ୍ତି, ତା ସହିତ ଯଦି ଆପଣମାନେ ଦଶମ ହଉ, +2, ITI, graduate, ଆପଣମାନେ ଯାହା ବି କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଆପଣମାନେ ଗୋଟିଏ ଲାଇକ୍ଟି କରିନେବେ। ତ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2024ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ। ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି Office of the Division Forest Officer, Angul Division, Odisha Forest Department ତରଫରୁ ଏହି ନିଯୁକ୍ତିର ନୋଟିଫିକେସନଟି ଜାରି ହୋଇଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 100 ପ୍ଲସ୍ ଭ୍ୟାକେନ୍ସି ଖାଲି ରହିବ। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଆବେଦନ କରିପାରିବେ। ଏହି ଜବ୍ଟିକୁ ଆପଣମାନେ ଆବେଦନଟି କେମିତି କରିପାରିବେ? ଆପଣମାନଙ୍କର ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍। ଆପଣମାନେ ଏହି ଜବ୍ଟିକୁ ଅଫଲାଇନ୍ ଆପ୍ଲିକେସନ୍ ସାହାଯ୍ୟରେ, ପୋଷ୍ଟାଲ ସାହାଯ୍ୟରେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତାପରେ ରହୁଛି ଦେଖନ୍ତୁ ପୋଷ୍ଟ ନେମ୍, GIS expert ରହୁଛି, ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଡ୍ରାଇଭର ଏବଂ ଫେସିଲିଟି ଆସିଷ୍ଟାଣ୍ଟ ପାଇଁ ପଦବୀଟି ଖାଲି ରହୁଛି। ତ how can apply? ଜବ୍ଟିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ମନେ ରଖନ୍ତୁ, ଆପଣମାନେ ଏହି ଜବ୍ଟିକୁ ଓଡ଼ିଶାରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ଆପଣମାନଙ୍କର ସାଲେରୀ ରହିବ 20ରୁ 30 ହଜାର ମଧ୍ୟରେ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ରହିବ। ତ ଦେଖନ୍ତୁ, ଏ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ କେମିତି ହେଇପାରିବେ? ଆପଣମାନଙ୍କର ରିଟେନ୍ ଟେଷ୍ଟ ରହୁଛି, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ସାହାଯ୍ୟରେ ଏହି ଜବ୍ଟିକୁ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ଜବ୍ଟା ମଧ୍ୟ ପରମାନେଣ୍ଟ ରହୁଛି। ନେକ୍ସଟ ରହୁଛି ଦେଖନ୍ତୁ ପୋଷ୍ଟ ନେମ୍, କେଉଁ କେଉଁ ପୋଷ୍ଟ ଖାଲି ରହୁଛି। ଆପଣମାନଙ୍କର GIS expert ରହୁଛି, ଡାଟା ଏଣ୍ଟ୍ରି ଅପରେଟର ବା DEO ପାଇଁ ପଦବୀଟି ଖାଲି ରହୁଛି, ଡ୍ରାଇଭର ଏବଂ ଫେସିଲିଟି ଆସିଷ୍ଟାଣ୍ଟ ପାଇଁ ପଦବୀଟି ଖାଲି ରହୁଛି। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? GIS expert post ପାଇଁ ଯଦି ଆପଣମାନେ ଆବେଦନଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନଟି କରିପାରିବେ। ତ ଡାଟା ଏଣ୍ଟ୍ରି ଅପରେଟର ପାଇଁ କ'ଣ ରହୁଛି? ଆପଣମାନେ ଯଦି ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ DEO data entry operator ପାଇଁ। ତା ସହିତ ଆପଣମାନଙ୍କୁ ଯଦି କମ୍ପ୍ୟୁଟର କିବୋର୍ଡ଼ ବାବଦରେ ନଲେଜ ଥିବା ଆବଶ୍ୟକ ରହୁଛି। ତ ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ରହୁଛି, ଡ୍ରାଇଭିଂ ଏକ୍ସପିରିଏନ୍ସ ଲାଇସେନ୍ସ ଥିବା ଆବଶ୍ୟକ ରହୁଛି। ଏବଂ ଫ୍ୟାସିଲିଟି ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଆପଣମାନେ ଏଇ ଜବ୍ର PDFଟିକୁ ଡାଉନଲୋଡ଼୍ କରି ଫୁଲ୍ ଇନଫର୍ମେସନ୍ଟି ପାଇପାରିବେ। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନଙ୍କର ସାଲେରୀ କେତେ ରହିବ? ଆପଣମାନଙ୍କର GIS expert post ପାଇଁ ଆପଣମାନଙ୍କର 30,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି ଏବଂ data entry operator DEO post ପାଇଁ ଆପଣମାନଙ୍କର 18,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହିବ ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନଙ୍କର 15,000 ପର୍ଯ୍ୟନ୍ତ ରହୁଛି। ଫ୍ୟାସିଲିଟି ଆସିଷ୍ଟାଣ୍ଟ ପାଇଁ 12,000 ରହୁଛି। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, GIS expert ଏବଂ ଡ୍ରାଇଭର ପଦବୀ ପାଇଁ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ହେଇପାରିବେ ଏବଂ ଡାଟା ଏଣ୍ଟ୍ରି ଅପରେଟର ଏବଂ ଫ୍ୟାସିଲିଟି ଆସିଷ୍ଟାଣ୍ଟ ପାଇଁ ଆପଣମାନେ ରିଟେନ୍ ଟେଷ୍ଟ ଏବଂ ଭାଇଭା ଭଏସ୍ ସାହାଯ୍ୟରେ ଆପଣମାନେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି ସିଲେକ୍ସନ୍ଟି ହେଇପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଏଇ ଜବ୍ର ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହୁଛି 27 ମାର୍ଚ୍ଚ 2024ରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ 2024 ପର୍ଯ୍ୟନ୍ତ। ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଏଇ ଜବ୍ର ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ତା ସହିତ ଆପଣମାନେ ଯଦି ଏଇ ଜବ୍ଟିକୁ ଆବେଦନଟି କରିବାକୁ ଚାହୁଁଛନ୍ତି, ତାହେଲେ 30 ଏପ୍ରିଲ 2024 ତାରିଖ ସୁଦ୍ଧା ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ। ତ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଏଇ ଜବ୍ର PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରିବେ। ଟେଲିଗ୍ରାମରେ ମଧ୍ୟ ନୂଆ ନୂଆ ଜବ୍ର ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଡେରି।